ସେ ନନ୍ଦୀ ପିଲାକୁ ଆମେ ଜାଣିନୁ, ଆମ ପିଲା ଚିହ୍ନିଥିବ ସେ ଗୋଟେ ପଏଣ୍ଟ। ଦ୍ୱିତୀୟତଃ, ଯଦି ସେ ଠାକୁରଙ୍କୁ ଆକ୍ଷେପ କରି ଡାକିଥିବ, ନନ୍ଦୀ ମୋତେ ରକ୍ଷା କର, ନନ୍ଦୀ ମୋତେ ରକ୍ଷା କର, କିନ୍ତୁ ସେ ଅପର ପିଲାଟା କହୁଛି ଯେ ନନ୍ଦୀକି ଡାକିଲେ କ'ଣ ତୁ ତାଡ଼ି ପକେଇବୁ ମୋର, ତୁ ତାଡ଼ି ପକେଇବୁ, ଏ କଥା କହିଛି। କିନ୍ତୁ ମୋର ପ୍ରଥମ କଥା ହେଉଛି, ଫାଷ୍ଟ ଯେତେବେଳେ ଦୁଇଟା ଗାଡ଼ି ଧକ୍କା ହେଲା, ଏଥିରେ ଦୁଇଟା ପୁଅ ଥିଲେ, ସେଥିରେ ଦୁଇଟା ଝିଅ ଥିଲେ। ଦୁଇ ଜଣଙ୍କର ଯେତେବେଳେ ଧକ୍କା ହେଲା, ସେ ଝିଅ ଦୁଇଟା କହୁଛନ୍ତି, ମାନେ ବହୁତ ମିଛ କହୁଛନ୍ତି ଯେ ଆମ ଉପରେ ପଡ଼ିଗଲା, ଆମ ମୁଣ୍ଡ ବାଡ଼େଇ ଦେଲା, ଆମ ଡ୍ରେସ୍ ଚିରିଦେଲା, ଆମ ତଣ୍ଟି ଚିପିଦେଲା। ସେଠି ପଡ଼ିଯିବା ଭିତରେ ସେ କହୁଛନ୍ତି ଆମର ବେହୋସ ହେଇଗଲୁ, ଆମର ସେନ୍ସ ନଥିଲା। ତାପରେ ଏତେ କଥା ସେ ଜାଣିଲେ କେମିତି ଆମେ ବେହୋସ ହେଲୁ? ଯିଏ ବେହୋସ ହେଲା ସିଏ ଫେରେ ମୁଣ୍ଡରେ ବାଡ଼େଇ ଦେଲା ବୋଲି କେମିତି ଜାଣିଲା? ତଣ୍ଟି ଚିପି ଦେଲା ବୋଲି କେମିତି ଜାଣିଲା? ମାନେ ଆମର ସାଙ୍ଗେ ସାଙ୍ଗେ ହୋସ ହେଇଗଲା, ପାଣି ତୋରାଣି କିଛି ଦିଆହେଲା ନାହିଁ, ସାଙ୍ଗେ ସାଙ୍ଗେ ହୋସ ହେଇଗଲା। ଆଉ ସେ ଆମକୁ ରେପ୍ କରିବାକୁ ଚାହୁଁଥିଲା। ଏ ଗାଁ ଭାଇମାନେ ଆସିଲେ ବୋଲିକି ଆମେ ବଞ୍ଚିଗଲୁ, ନହେଲେ ସେ ଆମକୁ ଟେକିକି ନେଇକି ଗୋଟେ ଘରେ ରଖିଦିଅନ୍ତା। ଗୋଟିଏ ଗାଡ଼ିରେ ଦୁଇ ଜଣ ପୁଅ ପିଲା ଥିଲେ ଆଉ ଗୋଟିଏ ଗାଡ଼ିରେ ଦୁଇ ଜଣ ଝିଅ ପିଲା ଥିଲେ। ସେଠି ସେ ଘରଟା କେଉଁଠୁ ଆଇଲା ଯେ ସେ ଟେକିକି ନେଇକି ଗୋଟାଏ ଘରେ ରଖିଦେଇଥାନ୍ତା, ତାକୁ ରେପ୍ କରିଦେଇଥାନ୍ତା। ତା ଡ୍ରେସ୍ ପତ୍ର ସେ ନିଜେ ନିଜେ ଯେତେବେଳେ ଚିରିକି ପୁରା ହାତରେ ହାତରେ ଗୋଟେ ପୁରୁଣା ଡ୍ରେସ୍ ଚିରିକି ସବୁ ଫାଡ଼ି ଦେଉଛି। ତାର ଫାଷ୍ଟ ଷ୍ଟେଟମେଣ୍ଟ ସେ ଦେଇଥିଲେ ଆଉ ଯେଉଁ ଆପ୍ଲିକେସନ୍ ଦେଇଥିଲେ ଥାନାରେ ଯେ ଆମକୁ ଆମ ଝିଅକୁ ସେ ଧକ୍କା କରିଦେଲେ, ଆମ ଝିଅର ସାର୍ଟ ଟିକେ ଚିରି ଯାଇଛି। କିନ୍ତୁ ପୁଅଟା ଯେତେବେଳେ ଆମର ମରିଗଲା, ତାଙ୍କର ଷ୍ଟେଟମେଣ୍ଟ ବଦଳିଗଲା। ଆମର ଶାଢ଼ୀ ଚିରିଦେଲା, ଆମ ଘୋଷାଡ଼ି ନେଇଗଲା, ଆମ ଡ୍ରେସ୍ ଟେକିଦେଲା, ଆମକୁ ଚୁମା ଦେଇଦେଲା। ଏତେ ଦିନ 10ଟାରେ ମେନ୍ ରୋଡ଼ରେ ଏତେ କଥା ହେଇପାରିବ କେବେ ସମ୍ଭବ?